ଅମିତ ଶାହଙ୍କ ନାଁରେ ଏତଲା ଦେବେ ଦିଦି। ନିର୍ବାଚନ ରାଲିରେ ଅମିତ ଶାହଙ୍କ ଉତ୍ତେଜନାମୂଳକ ଓ ହିଂସାକାଣ୍ଡକୁ ପ୍ରୋତ୍ସାହନ ଭଳି ଅଭିଭାଷଣକୁ ବିରୋଧ କରି ଏହି ଚେତାବନୀ ଦେଇଛନ୍ତି ମମତା ବାନାର୍ଜୀ। ଶନିବାର ହୁଗୁଳିରେ ଏକ ଜନସଭାରେ ଅମିତ ଶାହଙ୍କୁ ଟାର୍ଗେଟ କରି ତାଙ୍କ ନାଁରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତେଇ ଦେଇଛନ୍ତି ମମତା ବାନାର୍ଜୀ। କହିଛନ୍ତି, ଗୃହମନ୍ତ୍ରୀ ଭାବେ ଶାହଙ୍କର ଅଭିଭାଷଣ ସମ୍ପୂର୍ଣ୍ଣ ରୂପେ ଅମୂଳକ ଓ ଆଇନ ଅମାନ୍ୟ। ତେବେ ବୀରଭୂମ ଜିଲ୍ଲାରେ ଆୟୋଜିତ ନିର୍ବାଚନ ରାଲିରେ ଅମିତ ଶାହ କହିଥିଲେ, ପଶ୍ଚିମବଙ୍ଗର ଭୋଟରମାନେ ବୋମା ଓ ଗୁଳିକୁ ଭୋଟରେ ଉତ୍ତର ଦେବେ ଏବଂ ବିଧାନସଭା ନିର୍ବାଚନରେ ବିଜେପିକୁ ଶାସନରେ ଆଣିବେ। ଟିଏମସିର ଗୁଣ୍ଡାମାନେ ଆଉ ବୋମା ବିସ୍ଫୋରଣ ଦ୍ୱାରା ବଙ୍ଗର ଲୋକମାନଙ୍କୁ ଭୟଭୀତ କରିପାରିବେ ନାହିଁ। ବଙ୍ଗର ଲୋକମାନେ ବୋମାକୁ ଭୋଟରେ ଏବଂ ଭୟକୁ ଆସ୍ଥାରେ ଉତ୍ତର ଦେବେ। ବିଜେପି ସରକାରକୁ ଆସିଲେ ପଶ୍ଚିମବଙ୍ଗରେ କଟ୍ ମନି ପ୍ରମୋଟରମାନଙ୍କୁ ଓଲଟା ଝୁଲାଇ ସେମାନଙ୍କଠାରୁ ସତ ଓଗାଳିବେ। କହିଥିଲେ, ମୁଁ ଟିଏମସିର ଗୁଣ୍ଡାମାନଙ୍କୁ ପରାମର୍ଶ ଦେଉଛି ଯେ ଏପ୍ରିଲ 3ରେ ଘରେ ରୁହନ୍ତୁ, ନଚେତ୍ ଆମେ ମେ 4ରେ ତାଙ୍କୁ ଜଣଙ୍କ ପରେ ଜଣେ ଜେଲକୁ ପଠାଇବୁ। ଶାହଙ୍କ ଓଲଟା ଝୁଲାଇବା ପ୍ରସଙ୍ଗକୁ ଭିତ୍ତି କରି ମମତା ବାନାର୍ଜୀ ଶାହଙ୍କ ନାଁରେ ଏତଲା ଦେବେ ବୋଲି କହିଛନ୍ତି। ବିଜେପିର ବଳପୂର୍ବକ ନିର୍ବାଚନ ପ୍ରକ୍ରିୟା ବଙ୍ଗ ଭୋଟରଙ୍କ ମନକୁ ଛୁଇଁ ପାରିବ ନାହିଁ ବୋଲି ଦୃଢ଼ୋକ୍ତି ଦେଖାଇଥିଲେ ମମତା।
জিজ্ঞেস করুন, আপনি কি করে দাঁড়িয়ে মিটিংয়ে বলছেন যে ঝুলিয়ে দেওয়া হবে, পা ওপরে আর মাথা নিচে? আপনি হিংসার কথা বলছেন, সন্ত্রাসের কথা বলছেন, কিন্তু আমি জানি কোনো ব্যবস্থা এদের বিরুদ্ধে কেউ নেবে না। কিন্তু লয়ার যারা এখানে আছেন তাদের বলবো, ভিডিও আমার কাছে আছে, আমি দেবাঞ্জনকে দিয়েছি, কেস করবেন। এটা it's a crime. এ কথা হোম মিনিস্টার বলতে পারে না। আমি যেমন বলতে পারি না, অন্যরাও বলতে পারে না। আইন সবার জন্য এক।
मैं आज कहकर जाता हूं दीदी के गुंडों को, 29 तारीख को घर के बाहर मत निकलना। 29 तारीख को घर के बाहर निकले तो 5 के बाद उल्टा लटका कर सीधा कर दे। अभी तो सिर्फ धमका रहे हैं, सुधर जाओ वरना आपकी जगह जेल की सलाखों के पीछे है, जेल की सलाखों।